ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ପଦାଧିକାରୀ, ସର୍ବୋପରି ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ନମସ୍କାର। ଆଜି ଆମେ ଅନୁଭବ କରୁଛୁ, ଦେଖୁଛୁ, ମର୍ମେ ମର୍ମେ ଅନୁଭବ କରିସାରିଛୁ, ଏଇ ଦୀର୍ଘ ଦିନ ଧରି କରୋନା ସମୟରେ, ଏଇ ମହାବିପତ୍ତି ସମୟରେ ପିଲାମାନେ, ବିଶେଷ କରି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ କିଭଳି ଘରେ ରହି ଭିଡ଼ିଓ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ କେମିତି ପିଲାମାନେ ପାଠ ପଢ଼ିବେ, ସେ ସମ୍ବନ୍ଧରେ ମୁଁ ଆଜି କହିବି। ନବମ ଦଶମ ପିଲାମାନଙ୍କ ପାଇଁ ବିଶେଷ କରି ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଷଷ୍ଠ, ସପ୍ତମ, ଅଷ୍ଟମ ୟୁପି ସ୍କୁଲ, ଯେଉଁଟା ଆମେ କହୁ ଅପର ପ୍ରାଇମେରୀ ସ୍କୁଲ, ସେଇ ପିଲାମାନଙ୍କର ଯେଉଁ ପାଠ୍ୟ ସମ୍ବନ୍ଧୀୟ ମୁଁ ଆଜି ଓଡ଼ିଆ ଷଷ୍ଠ ଶ୍ରେଣୀର ଯେଉଁ ଓଡ଼ିଆ ବିଷୟ ରହିଛି, ଯେଉଁ ବହିର ନାଁ ଆମ ସାହିତ୍ୟ, ସେଇ ସାହିତ୍ୟ ବହିର ପ୍ରଥମ ପଦ୍ୟ ମୁଁ ବର୍ତ୍ତମାନ ଆବୃତ୍ତି କରିବି। ଏବଂ ପିଲାମାନେ ବିଶେଷ କରି ବଡ଼ କଥା ତୁମେ ମାନେ ଲକ୍ଷ୍ୟ ରଖିଥିବ ଯେ ଯେତେବେଳେ ଆମେ ପଦ୍ୟ ଆବୃତ୍ତି କରୁ, ପଦ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ସେତେବେଳେ ପ୍ରତ୍ୟେକ ଶବ୍ଦରେ ଥିବା, ପ୍ରତ୍ୟେକ ପଦରେ ଥିବା ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଏଇ ଏକ ମାତ୍ରା, ଦୁଇ ମାତ୍ରା ଏବଂ ତିନି ମାତ୍ରା। ଏକ ମାତ୍ରା ଭବେଦ ହ୍ରସ୍ୱ, ହ୍ରସ୍ୱ ଏକ ମାତ୍ରା, ଦୀର୍ଘ ଦୁଇ ମାତ୍ରା ଏବଂ ପ୍ଲୁତ ତିନି ମାତ୍ରା। ତେଣୁ ମାତ୍ରାକୁ ଆଧାର କରି ଯେତେବେଳେ ଆମେ ଗୋଟିଏ ପଦ୍ୟ ପଢ଼ିବା, ପଦ୍ୟ ପଠନ କରିବା, ପଦ୍ୟ ଆବୃତ୍ତି କରିବା, ସେତେବେଳେ ଯାଇ ପଦ୍ୟର ସାବଲୀଳତା ଅନୁଭବ କରାଯାଏ। ତେଣୁ ପଦ୍ୟ ଯେତେବେଳେ ଆମେ ପଢ଼ୁ, ପଦ୍ୟ ଆଲୋଚନା କରୁ, ପଦ୍ୟ ପାଠନ କରାଯାଏ ବିଦ୍ୟା ଶ୍ରେଣୀ କକ୍ଷରେ, ସେତେବେଳେ ପିଲାମାନଙ୍କୁ ବିଶେଷ କରି ଶବ୍ଦର ଯେଉଁ ରହିଛି ମାତ୍ରା, ସେ ମାତ୍ରାକୁ ଗୁରୁତ୍ୱ ଦିଆଯାଏ। ଯେଉଁଠି ହ୍ରସ୍ୱ ସେଠି ସେଇ ଅନୁସାରେ ଉଚ୍ଚାରଣ କରିବାକୁ ପଡ଼େ, ଯେଉଁଠି ଦୀର୍ଘ ମାତ୍ରା ରହିଛି ସେଠି ଦୀର୍ଘ ଭଳି ଉଚ୍ଚାରଣ କରିବାକୁ ପଡ଼େ, ଯେଉଁଠି ପ୍ଲୁତ ସେଠି ପ୍ଲୁତ ଭଳି ଉଚ୍ଚାରଣ କରିବାକୁ ପଡ଼େ। ଯାହାଫଳରେ ପଦ ପଦ ଭିତରେ ଏବଂ ଅକ୍ଷର ଅକ୍ଷର ଭିତରେ ଗୋଟିଏ ସାରସତ୍ୱ ଭାବ ସୃଷ୍ଟି ହୁଏ, ମଧୁରତା ଆସେ। ସରଳ ସାବଲୀଳ ଢଙ୍ଗରେ ପିଲାମାନେ ଶୁଣନ୍ତି ଏବଂ ପଦର ଲାଳିତ୍ୟ ଆସେ। ପଦର ଲାଳିତ୍ୟ ଆସିଲେ ପିଲାମାନଙ୍କୁ ମନେ ରଖିବା ପାଇଁ ସହଜ ହୁଏ। ତେଣୁ ଏଇ ଅବସରରେ ମୁଁ ବର୍ତ୍ତମାନ ପିଲାମାନେ ଷଷ୍ଠ ଶ୍ରେଣୀର ଯେଉଁମାନେ ଆମ ସାହିତ୍ୟ ବହି ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଦେଖିଥିବ, ବହି ତ ଯୋଗାଇ ଦିଆଯାଇଛି। ତାର ପ୍ରଥମ ପଦ୍ୟ ମୁଁ ଆବୃତ୍ତି କରିବି। ସେଇ ପଦ୍ୟର ଆବୃତ୍ତି ତୁମେମାନେ ଶୁଣିବ। ପଦ୍ୟ ଆବୃତ୍ତି କେମିତି ହେଉଛି? ପ୍ରଥମତଃ ଯେତେବେଳେ ପଦ୍ୟ ସାହିତ୍ୟ, ଗଦ୍ୟ ସାହିତ୍ୟ ବା ମିଶ୍ର ସାହିତ୍ୟ, ତିନି ପ୍ରକାର ସାହିତ୍ୟକୁ ଯେତେବେଳେ ଆମେ ବର୍ଗୀକରଣ କଲେ, ପଦ୍ୟ ସାହିତ୍ୟରେ ଲାଳିତ୍ୟ ଥାଏ ଏବଂ ସସ୍ୱରରେ ପାଠନ କଲେ ତାହା ଆଗ୍ରହପୂର୍ଣ୍ଣ ହୁଏ, ରୁଚିପୂର୍ଣ୍ଣ ହୁଏ ଏବଂ ସହଜରେ ପିଲାମାନେ ମନେ ରଖିବା ପାଇଁ ବହୁ କଷ୍ଟ କରିବାକୁ ପଡ଼େ ନାହିଁ। ତେଣୁ ଯାହା ହଉ, ମୁଁ ବର୍ତ୍ତମାନ ଆମର ସରକାରଙ୍କର ଦ୍ୱାରା ସ୍ଥିରୀକୃତ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ, ପ୍ରଥମ ପଦ୍ୟ ମୁଁ ବର୍ତ୍ତମାନ ନିଶ୍ଚିତ ଭାବରେ ପଦ୍ୟ ତୁମକୁ ପଢ଼ିକି ଶୁଣେଇବି। କେମିତି ସସ୍ୱରରେ ପଢ଼ାଯାଏ। ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଭିନ୍ନ ଢଙ୍ଗରେ ପଢ଼ନ୍ତି, ବିଭିନ୍ନ ସ୍ୱରରେ ପଢ଼ନ୍ତି, କିନ୍ତୁ ମନେ ରଖ ପିଲାମାନେ, ଏଇ ଯେଉଁ ପଦ୍ୟଟି ନବାକ୍ଷରୀ ଛନ୍ଦରେ ଆବୃତ, ପ୍ରଥିତ ଯଶା ବିଶ୍ୱମୋହନ ପ୍ରଥିତ ଯଶା ତଥା ଶ୍ରେଷ୍ଠ କବି, ଯାହା ପଞ୍ଚଦଶ ଯୁଗରେ ପଞ୍ଚସଖା ନାମରେ ଜଣେ ପରିଚିତ ଥିଲେ ଜଗନ୍ନାଥ ଦାସ, ସେ ଓଡ଼ିଆ ଭାଗବତ ରଚନା କରିଥିଲେ। ତାଙ୍କରି କଲମରୁ ନିଃସୃତ ହେଇଥିବା ସେଇ ପଦ୍ୟାବଳୀ, ଯାହା ଆମ ଆଜି ପ୍ରତ୍ୟେକ ଘରେ ଘରେ ପରିଚିତ ଓଡ଼ିଆ ଭାଗବତ, ସେଇ ଭାଗବତରୁ ଉଦ୍ଧୃତ ଏଇ କବିତା। ଏଇ କବିତାର ନାଁ ହେଲା ବର୍ଷା ଋତୁ। ତେଣୁ ପିଲାମାନେ, ଆମେ ଆଜି ବର୍ଷା ଏହି କବିତା ଆମେ ନିଶ୍ଚିତ ଭାବରେ ଶୁଣିବା। ତୁମେମାନେ କେବଳ ଶୁଣିଲା ବେଳେ ଧ୍ୟାନ ରଖୁଥିବ ଯେ ଯେତେବେଳେ ଗୋଟେ ପଦ୍ୟ ଆବୃତ୍ତି କରାଯାଏ, ପଦ୍ୟ ଆବୃତ୍ତି ସମୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବ ଯେ ରିଦିମିକ ରହିଛି ନା ନାହିଁ, ରିଦିମ ଅଛି ନା ନାହିଁ। ରିଦିମ ଥିଲେ ପଦ୍ୟଟା ବହୁତ ଭଲ ଲାଗେ। ତେଣୁ ବର୍ତ୍ତମାନ ମୁଁ ସେଇ ପଦ୍ୟ ନିଶ୍ଚିତ ଭାବରେ ଆବୃତ୍ତି କରିବି ନବାକ୍ଷରୀ ଛନ୍ଦରେ। ୟା ପୂର୍ବରୁ ମୁଁ କହୁଥିଲି, ନବାକ୍ଷରୀ ଛନ୍ଦରେ ଏଇ କବିତା ଲେଖାଯାଇଛି ବା ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ରଚନା କରିଛନ୍ତି। ତେଣୁ ଏହି ଭାଗବତର ଆସିଥିବା, ଉଦ୍ଧୃତ ହେଇଥିବା ଏହି କବିତା ବର୍ଷା ଆମେ ନିଶ୍ଚିତ ଭାବରେ ମୁଁ ଆବୃତ୍ତି କରିବି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁ କରସାର, ଶସ୍ୟ ସମ୍ପଦ ମଞ୍ଚପୁର। ଯେମିତି ଆମେ ଓଡ଼ିଆ ଭାଗବତର ପ୍ରଥମେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଠିକ ସେଇଭଳି ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଗ୍ରୀ, ପିଲାମାନେ ଏଠି ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦବ। ଗ୍ରୀ ଦୀର୍ଘ, ଦୀର୍ଘ ହେଲେ ଜାଣିଛ, ମୁଁ କହୁଥିଲି ୟା ପୂର୍ବରୁ ପଦ୍ୟର କିଛି ମୌଳିକ ନୀତି ନିୟମ ରହିଛି, ପଦ୍ୟାବୃତ୍ତିର କେତେକ ମୌଳିକ ନୀତି ନିୟମ ଅଛି। କହୁଥିଲି ହ୍ରସ୍ୱ ଇକାର ହଉ, ହ୍ରସ୍ୱ ହଉ, ଦୀର୍ଘ ହଉ, ପ୍ଲୁତ ହଉ, ଯେତେବେଳେ ଆମେ ଉଚ୍ଚାରଣ କରିବା, ହ୍ରସ୍ୱକୁ ହ୍ରସ୍ୱ ଭଳି ଉଚ୍ଚାରଣ କରିବା ଏକ ମାତ୍ରାରେ, ଦୀର୍ଘକୁ ଦୀର୍ଘ ଭଳି ଦୁଇ ମାତ୍ରା ଦେଇ ଉଚ୍ଚାରଣ କରିବା, ପ୍ଲୁତ ଥିଲେ ପ୍ଲୁତକୁ ତିନି ମାତ୍ରା ଦେଇ ସେତିକି ଚାପ ଦେଇ ଉଚ୍ଚାରଣ କରିବା। ତେଣୁ ବର୍ତ୍ତମାନ ଗ୍ରୀଷ୍ମ ଆମେ ଅନୁଭବ କରିବା, ଜାଣିବା ଦରକାର ଯେତେବେଳେ କୋଉ ପଦ୍ୟରେ, କୋଉ ପଦରେ, କୋଉ ଶବ୍ଦରେ, କୋଉ ଢଙ୍ଗରେ, କୋଉ ପ୍ରକାରର ମାତ୍ରା ରହିଛି। ଏମନ୍ତେ ଗ୍ରୀ ଦୀର୍ଘ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଆ ଆକାର ଅଛି, କାଳ ଗଲା ଆ। ତେଣୁ ସେଠି ଦୀର୍ଘ ମାନେ ଆକାର ମାନେ ଦୀର୍ଘ ଦୁଇ ମାତ୍ରା, ଦୁଇ ମାତ୍ରା ମାନେ ଆମେ ସେଇଭଳି ତାକୁ ଉଚ୍ଚାରଣ କରିବା ଦରକାର। ବରଷା ଆ ଆକାର ଦୁଇ ମାତ୍ରା, ଦୁଇ ମାତ୍ରା ରହିଲେ ବରଷା ଏମିତି କହିପାରିବେ। ବରଷା ଋତୁ ପ୍ରକାଶିଲା, ସକଳ ଋତୁ କର ସାର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏହିଭଳି ଭାବରେ, ଏମନ୍ତେ ଏହିଭଳି ଭାବରେ ଗ୍ରୀଷ୍ମ କାଳ ଗଲା। ଗ୍ରୀଷ୍ମ କାଳ ଗଲା ପରେ ଏଇ ଧରଣୀ ବକ୍ଷକୁ ଓହ୍ଲେଇ ଆସନ୍ତି ବର୍ଷା ଋତୁ। ବର୍ଷା ଋତୁ ଗ୍ରୀଷ୍ମର ନିଦାଘ, ଗ୍ରୀଷ୍ମର ଯୋଉ ନିଦାଘ ଦାରୁଣ ଯୋଉ ଆମେ ଅନୁଭବ କରୁ, ଉତ୍ତପ୍ତ ଅନୁଭବ କରୁ, ତାରି ପରେ ପରେ ଯେତେବେଳେ ଆସିଯାଏ ଆଷାଢ଼, ଆଷାଢ଼ସ୍ୟ ପ୍ରଥମ ଦିବସେ, ଆଷାଢ଼ର ପ୍ରଥମ ଦିବସରେ ବର୍ଷା ଋତୁ ଆଗମନ ହୁଏ ଏବଂ ବର୍ଷା ଋତୁରେ ଏହି ଧରଣୀ ମା ପୁଲକିତ ହୋଇ ଉଠେ ପ୍ରଥମ ବର୍ଷା ବିନ୍ଦୁ ପାଇ। ଏହି ସମୟରେ ଏମନ୍ତେ ଜଗନ୍ନାଥ ଦାସ କହୁଛନ୍ତି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର। ଯେଉଁ ମୁଖ୍ୟତଃ ତିନି ଋତୁ, ସାମଗ୍ରିକ ଭାବରେ ଯେଉଁ ଛଅ ଋତୁ ଅଛି, ମୁଖ୍ୟତଃ ବିଶେଷ କରି ଯେଉଁ ତିନିଟି ଋତୁ ଆମେ ଜାଣିଛେ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଏଇ ତିନି ଋତୁକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରି ଛଅ ଋତୁରେ ଜାଣିଛେ, ଶରତ ଋତୁ, ବସନ୍ତ ଋତୁ, ହେମନ୍ତ ଋତୁ। ଏଇ ଯୋଉ ଛଅ ଭାଗରେ ଯୋଉ ଆମେ ଋତୁକୁ ବିଭକ୍ତି କରିଛେ 12 ମାସକୁ, ଆମେ ଯେତେବେଳେ ଗ୍ରୀଷ୍ମ କାଳ ଗଲା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଗ୍ରୀଷ୍ମ କାଳ ଗଲା ପରେ ବର୍ଷା ଋତୁର ଆଗମନ ହୋଇଲା ଏବଂ ବର୍ଷା ଆରମ୍ଭ ହେଲା। ଏଇ ବର୍ଷା ଋତୁ ହିଁ ସକଳ ଋତୁଙ୍କର ସାର ବୋଲି ଜଗନ୍ନାଥ ଦାସ ନିଶ୍ଚିତ ଭାବରେ ଏଠି ମତ ପୋଷଣ କରିଛନ୍ତି। ଏହି ବର୍ଷା ଋତୁ ଆସିଲେ, ଏହି ବର୍ଷା ଋତୁର ଆଗମନରେ ଧରଣୀ ବକ୍ଷରେ ଶସ୍ୟ ସମ୍ପଦ ପରିପୂର୍ଣ୍ଣ ହୋଇଯାଏ ଏବଂ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଦେଖାଯାଏ ଏହି ଧରଣୀ ମା। ତେଣୁ ପିଲାମାନେ, ତୁମେ ଜାଣିଛ, ଏଇ ନବାକ୍ଷରୀ ବୃତ୍ତରେ ଏଇ ରଚିତ ଏଇ ଯୋଉ କବିତା ବର୍ଷା, ଏ ବର୍ଷା କବିତା ତୁମେମାନେ ଏଇ ସ୍ୱରରେ ହିଁ ପଢ଼ିବ। ଯେମିତି କହୁଥିଲି, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଠିକ ଏଇଭଳି ଭାବରେ ଏଇ ସ୍ୱରରେ, ଏଇଭଳି ଢଙ୍ଗରେ ଯଦି ଆମେ ଏଇ ପଦ୍ୟକୁ ଆବୃତ୍ତି କରିବା, ବାରମ୍ବାର ଆବୃତ୍ତି କରିବା, ବାରମ୍ବାର ତାକୁ କଣ୍ଠସ୍ଥ କରିବା, ଉଦରସ୍ଥ କରିବା, ମୁଖସ୍ଥ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ କବିତା ଆମେ ଆମ ମନରେ ରହିପାରିବ। ଏବଂ ବହୁତ ସରଳ ଶବ୍ଦ ପ୍ରୟୋଗ କରାଯାଇଛି। ଏହି କବିତାରେ ବିଶେଷ କଷ୍ଟ ବା ଅଜଣା ଶବ୍ଦ, କଷ୍ଟ ତ କହିବା ନାହିଁ, ଅଜଣା ଶବ୍ଦ, ଅଜଣା ଅର୍ଥ ଥିବା ଶବ୍ଦ କିଛି ନାହିଁ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଘରେ ରହି ଏଇ ଯୋଉ ସ୍ୱରରେ, ଏଇ ଯୋଉ ଢଙ୍ଗରେ, ଏଇ ଯୋଉ ଲାଳିତ୍ୟରେ, ଲାଳିତ୍ୟ କଣ୍ଠରେ ଯେତେବେଳେ ଆବୃତ୍ତି କରିବ, ନିଶ୍ଚିତ ଭାବରେ ଏହା ତୁମ ପାଇଁ ଉପଯୋଗୀ ହେଇପାରିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମମାନଙ୍କର କାମରେ ଆସିବ ଏଇ ଭିଡ଼ିଓଟି। ବିଶେଷ କରି ମୁଁ ଆଜିର ଏଇ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ବହୁ ଅନୁରୋଧ ଥିଲା ମୋର ଇ ଷ୍ଟାର ଓଡ଼ିଆର ଯିଏ ପ୍ରମୁଖ କର୍ମକର୍ତ୍ତା, ବିଶେଷ କରି ବିକ୍ରମ ବାବୁ, ଗୋପାଳ ସ୍କୁଲର ସେ ଅଛନ୍ତି କାର୍ଯ୍ୟରତ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ଏଇ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କର କଲ୍ୟାଣ କରନ୍ତୁ, ଏ ପିଲାମାନଙ୍କର କାମରେ ନିୟୋଜିତ ରୁହନ୍ତୁ। ବିଶେଷ କରି ଷଷ୍ଠ, ସପ୍ତମ, ଅଷ୍ଟମ ପିଲା, ନବମ, ଦଶମ ପିଲା ତ ଟିଭି ମାଧ୍ୟମରେ ପ୍ରତ୍ୟକ୍ଷରେ ସ୍ୟାଟେଲାଇଟ୍ ଚ୍ୟାନେଲରେ ପଢ଼ିବାର ସୁଯୋଗ ପାଉଛନ୍ତି। ଆଉ ଏଇ ୱେବ୍ ଚ୍ୟାନେଲ ମାଧ୍ୟମରେ ଯଦି ପିଲାମାନଙ୍କୁ ସେ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ପିଲାମାନେ ଧ୍ୟାନ ଦେଇ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବକମାନଙ୍କୁ ମୋର ନମସ୍କାର। ପିଲାମାନଙ୍କୁ ଏହି ସ୍ୱରରେ, ଏହି ଢଙ୍ଗରେ ପିଲାମାନଙ୍କୁ ଘରେ ଏ ଭିଡ଼ିଓଟି ଶୁଣିଲା ପରେ ପିଲାମାନଙ୍କୁ ଅଭ୍ୟାସ କରାଇବେ, ପଦ୍ୟାବୃତ୍ତି କରାଇବେ। ପଦ୍ୟାବୃତ୍ତି ମାଧ୍ୟମରେ ପିଲାମାନେ ନିଶ୍ଚିତ ଭାବରେ ପଦ୍ୟକୁ ଉଦରସ୍ଥ, କଣ୍ଠସ୍ଥ, ମୁଖସ୍ଥ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର। ପୁନର୍ବାର ଆପଣମାନଙ୍କୁ ମୁଁ ଏକ ନିବେଦନ ରଖିବି, ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ବି ରଖିବି। ଏଇ ଇ ଷ୍ଟାର ଓଡ଼ିଆ ଚ୍ୟାନେଲ ପିଲାମାନଙ୍କ ଲାଗି ତ୍ୟାଗପୂତ ଏବଂ ସେ ପ୍ରତ୍ୟେକ ଦିନ 11ଟାରୁ 12ଟାରେ, 11ଟାରୁ 12ଟା ଯାଏ ଆପଣ ଯଦି ଇ ଷ୍ଟାର ଓଡ଼ିଆର ଅଫିସିଆଲ ପେଜକୁ ଯିବେ, ତାହେଲେ ଦେଖିବାକୁ ପାଇବେ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପାଠ ସେଥିରେ ଆମେ ଲୋଡ କରିକି ଛାଡ଼ିବୁ, ଯାହା ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଅଭିଭାବକ ଅଭିଭାବକମାନଙ୍କୁ ମୋର ଅନୁରୋଧ, ବିନମ୍ର ଭାବରେ ନିବେଦନ, ସେମାନେ ଇ ଷ୍ଟାର ଓଡ଼ିଆର ଅଫିସିଆଲ ପେଜକୁ ଯାଇ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ଦେଖିପାରିବେ, ପିଲାମାନଙ୍କୁ ପାଠ ଶିଖେଇ ପାରିବେ, ଜଣେଇ ପାରିବେ। ଜୟ ଜଗନ୍ନାଥ।